ଆଜିକାଲି କିଛି ଲୁଟେରା ଦିନରେ ବୁଲୁଛନ୍ତି, ଜାଗା ମାର୍କ କରୁଛନ୍ତି, ରାତି ହେଲେ ଠିକ୍ ସେହି ସ୍ଥାନରୁ ଲୁଟ୍ କରୁଛନ୍ତି। ଭୁବନେଶ୍ୱର ଭରତପୁର ଥାନା ବରବାରୀରେ ହୋଇଥିବା ଲୁଟ୍ ଘଟଣାର ପୋଲିସ ପର୍ଦ୍ଦାଫାଶ କରିଥିବା ବେଳେ କିଛି ସାଂଘାତିକ କାରବାରର ତଥ୍ୟ ସାମ୍ନାକୁ ଆସିଛି। ଲୁଟ୍ରେ ସମ୍ପୃକ୍ତ ଜନୈକ ମନୋଜ ସିଂଙ୍କୁ ପୋଲିସ ବାହାର ରାଜ୍ୟରୁ ଗିରଫ କରିଛି। ଆଉ ଏକଥା ଜଣାପଡ଼ିଛି ଯେ ସେହି ବ୍ୟକ୍ତି ଏକାଧିକ ଲୁଟ୍ ଘଟଣାରେ ସମ୍ପୃକ୍ତ ରହିଛି। ପୋଲିସ ତାର ନିକଟରେ ପହଞ୍ଚି ପାରୁନଥିବାର କାରଣ ଥିଲା ବିଭିନ୍ନ ସୋସିଆଲ ମିଡିଆରେ ଏ ବ୍ୟକ୍ତି ଜଣକ ନୀତିବାଣୀ ଦେଉଥିଲେ।
ସମାଜରେ ମାନେ କେମିତି ସମସ୍ତେ ସୁଧୁରି ପାରିବେ ଏକ ଛୋଟିଆ ପ୍ରୟାସ।
ୟୁଟ୍ୟୁବରେ ପ୍ରବଚନ, ରାତି ହେଲେ ପ୍ରବଞ୍ଚନ। ଭିଡିଓରେ ନୀତିବାଣୀ, ଘର ଦେଖି ଚୋର ଠାଣି। ଏମିତି ଜଣେ ସୈତାନ ସାଧୁକୁ ଧରିଛି ପୋଲିସ। ଏହି ବ୍ୟକ୍ତି ହେଉଛି ମନୋଜ ସିଂହ। ଭୁବନେଶ୍ୱର ଭରତପୁର ଥାନା ବରବାରୀ ଅଞ୍ଚଳରେ ଜଣେ ନବବିବାହିତଙ୍କ ଘରୁ କଳା କନା ବୁଲାଇଥିଲା। ମନୋଜ ସିଂହ ପୁରୁଣା ଠାଉଆ ଚୋର। ଯେଉଁ ଘରେ ତାଲା ପଡ଼ିଥିବ ଦେଖୁଥିଲା, ସେଇଠାରେ ପ୍ରଥମେ ରେକି କରୁଥିଲା, ଆଉ ସୁଯୋଗ ଦେଖି ଘରେ ପଶୁଥିଲା। ଅଗଷ୍ଟ 14 ତାରିଖରେ ନବବିବାହିତ ଶୁଭଶ୍ରୀ ନାୟକଙ୍କ ଘରେ ପଶି ଚୋରି କରିଥିଲା ମନୋଜ। ସୁନା ଗହଣା ସହିତ ନଗଦ ଟଙ୍କା ଲୁଟି ନେଇଥିଲା। ଏହି ଲୁଟ୍ ପରେ ପୋଲିସ ସିସିଟିଭି ସର୍ଚ୍ଚ କରିଥିଲା ଆଉ ମନୋଜ ସିଂହ ସମ୍ପର୍କରେ ଜାଣିବାକୁ ପାଇଥିଲା। ବାଙ୍କି ବୈଦେଶ୍ୱର ଥାନା ଖଜୁରୀପଡ଼ାରେ ଥିବା ମନୋଜ ସିଂହର ଘର ଓ ସମ୍ପର୍କୀୟଙ୍କ ଘରେ ସର୍ଚ୍ଚ କରିଥିଲା ପୋଲିସ। ମନୋଜ ସିଂହ ବାହାର ରାଜ୍ୟକୁ ଚାଲିଯାଇଥିଲା। ମୋବାଇଲକୁ ଟ୍ରାକ୍ କରି ପୋଲିସ ତାକୁ ଠାବ କରିଛି ଆଉ ଶେଷରେ ଗିରଫ କରିଛି।
ଚୋର ଚୋର ଏକ୍ସପର୍ଟ ଚୋର, କିନ୍ତୁ ଚୋର ପ୍ରବଚନ ବି ଦେଉଛି। ବାକି ଖାଲି ଟାଇମ୍ରେ ତାର ଅଗେନ୍ଷ୍ଟରେ 10ଟା କେସ୍ ଅଛି, 10ଟା କେସ୍ ଅଛି ତାର ଅଗେନ୍ଷ୍ଟରେ, 10ଟା କେସ୍ ଚୋରି କେସ୍, ସବୁ ଚୋରି। କିନ୍ତୁ ଆମ ସମାଜରେ ସେ ଚୋରଟା ବାକି ଟାଇମ୍ରେ ପ୍ରବଚନ ଦେଉଛି।
କେବଳ ସଚେତନ ଦ୍ୱାରା ଏ କ୍ରାଇମକୁ।
ଫେସବୁକ୍, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରେ ଲୋକଙ୍କୁ ନୀତିବାଣୀ ଦେଉଥିଲା ମନୋଜ ସିଂହ। ଅପରାଧ ଦୁନିଆରୁ ଦୂରେଇ ରହିବା ଲାଗି ହିତୋପଦେଶ ଦେଉଥିଲା।
ଆଜି ମଣିଷ ଚୋରି କରିବା ବା ପରଧନ ଲୁଣ୍ଠନ କରିବା ପାଇଁ ଆଗ୍ରହ କାହିଁକି?
ଅପରାଧ ଦୁନିଆରେ ରହି ଜେଲ୍ ଯିବା ଅପେକ୍ଷା ସୁଧୁରି ଯିବାକୁ ପରାମର୍ଶ ଦେଉଥିଲା। ହେଲେ ଏହି ଭଦ୍ରଲୋକୀ ଚେହେରା ମାତ୍ର କିଛି ଦିନ ଭିତରେ ଧରା ପଡ଼ିଯାଇଛି। ଚୋରି ସୁନା ଗହଣାକୁ ବ୍ୟାଙ୍କରେ ବନ୍ଧକ ପକାଇ ଫେରାର ହୋଇଯାଇଥିଲା ମନୋଜ, ଆଉ ତାକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଉଦ୍ଧାର ସମସ୍ତ ସୁନା ଗହଣା ଓ ଲୁଟ୍ 1 ଲକ୍ଷ ଟଙ୍କା ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫେରସ୍ତ କରିଛି, ଯାହାକୁ ନେଇ ଏହି ପରିବାର ପୋଲିସକୁ କୃତଜ୍ଞତା ଜଣାଇଛନ୍ତି।
ପୋଲିସ ଲାଇକ୍ ସେ ବହୁତ ଭଲରେ ତାଙ୍କର ଡ୍ୟୁଟି କଲେ ଆଣ୍ଡ ଆମକୁ ଯେଉଁ ଟାଇମ୍ ବି କହିଥିଲେ କି ମ୍ୟାଡ଼ାମ୍, ଏଇ ଡେଟ୍ରୁ ଏଇ ଟାଇମ୍ ଭିତରେ ଆପଣ ଆମକୁ ଟାଇମ୍ ଦିଅନ୍ତୁ, ଆମେ ରିକଭର୍ କରିଦେବୁ ଆପଣଙ୍କ ଜିନିଷ, ସେ ଟାଇମ୍ ଭିତରେ ସେ ରିକଭର୍ କରିଦେଇଛନ୍ତି।
ବହୁତ ଜଲ୍ଦି ଆମକୁ ଆକ୍ଚୁଆଲି ସେ ଇନଫର୍ମ କରିଥିଲେ କି 3-4 ଦିନ ଭିତରେ ତାକୁ ଆକ୍ଚୁଆଲି ଫାଇଣ୍ଡ ଆଉଟ୍ କରିଦେଇଥିଲେ। ଆଉ ସେ କହିଥିଲେ ୱେଟ୍ ଆଣ୍ଡ ୱାଚ୍, ଆଉ ଯାହା ବି ହେବ ଭଲ ହେବ। ତ ବହୁତ ଶୀଘ୍ର ରେଜଲ୍ଟ ମିଳିଲା। ତ special thanks to commissioner police.
ଦର୍ଶକ ବନ୍ଧୁ, ଆପଣଙ୍କୁ 2 ଦିନ ତଳେ ଏମିତି ଏକ ଗ୍ୟାଙ୍ଗକୁ ମଧ୍ୟ ଆମେ ଦେଖାଇଥିଲୁ। ଦିନରେ ନାରୀ ବେଶରେ ବୁଲୁଥିଲେ, ରାତିରେ ବାଇକ୍ ଚୋରି କରୁଥିଲେ। ପଦ୍ମପୁର ଉପଖଣ୍ଡ ଖାରବନ୍ଧ ଥାନା ଅଞ୍ଚଳରେ ଏହି ଗ୍ୟାଙ୍ଗର 8 ଜଣଙ୍କୁ ପୋଲିସ ଧରିବା ସହିତ 31ଟି ଚୋରି ବାଇକ୍ ଠାବ କରିଥିଲା। ଏମାନେ ସମସ୍ତେ ଛତିଶଗଡ଼ରୁ ଆସି ଚୋରି କରୁଥିଲେ। ଆଉ ଆଜି ଆଉ ଜଣେ ଲୁଟେରା ଧରାପଡ଼ିଛି, ଯାହାର କାମ ବାବଦରେ ଶୁଣି ଆପଣ ମଧ୍ୟ ତାଜୁବ ହୋଇଯାଉଥିବେ।
ନିଶ୍ଚିତ ଭାବରେ ତାର ପ୍ରବଚନକୁ ଦେଖିଲେ ଜଣାପଡ଼ିବ ଯେ ସେ ଅପରାଧ ବିରୁଦ୍ଧରେ କିଭଳି ପ୍ରବଚନ ଦେଉଥିଲା, ଆଉ ଅପରାଧ କରିବା ପରେ ଯେତେବେଳେ ଧରାପଡ଼ିଛି ଆଜି ତାର ମୁହଁ କିଭଳି ଦେଖାଯାଉଛି।
ମନୋଜ ସିଂ ବିରୁଦ୍ଧରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ତେଣୁ ଏଥର ପୋଲିସ ଉଚିତ ସବକ ଦେବ, ଯେମିତି ଆଉ ଲୁଟ୍ କରିବାକୁ ଚିନ୍ତା ହିଁ କରିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ନିରଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।